କିଛି ଆଉ ଆମ ଦେଶର
ଗାଇସ୍, ମୋର ଗୋଟେ ପ୍ରିୟ ସାଙ୍ଗ କତିକି ପଳେଇ ଯାଇଛି ତ ମତଲବ
ହସ ମାଇଲା, ର ର ର, ଆଉଥରେ ଆଉଥରେ, କାଟ କାଟ।
ମାନେ ଆରେ ଇଏ କଣ ବୋଉ?
ତରଭୁଜ ଖାଇବୁ?
ଆଜି ମୋ ସାଙ୍ଗର ବର୍ଥଡେ, ହାପି ବର୍ଥଡେ ଭାଇ।
Bilu, happy birthday to
ଆଜି କଲେଜ ଲାଷ୍ଟ ଦିନ।
ଲାଷ୍ଟ ଦିନ ନୁହଁ ଆଜି।
ଆଉ 2-4 ଦିନ।
2-4 ଦିନ ଆଉ ତାପରେ ଆଉ ଆମେ କଲେଜ ଆସିପାରିବୁନୁ। ଆଉ ଏମିତି ଏନ୍ଜୟମେଣ୍ଟ ନାହିଁ, ଏମିତି ସାଙ୍ଗସାଥି ନାହିଁ, ଏବେ ଆମକୁ ଭଲ ଲାଗୁନି କି।
ହ୍ୟାଲୋ ଭାଇ, ନମସ୍କାର। ପୁଣି ଏକ ନୂଆ ଏକ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ଉଠିକିନା କଲେଜ ବାହାରି ଯାଇଛୁ, କାହିଁକିନା ଆମ କଲେଜରେ ଭାଇବା ଏକ୍ଜାମ୍ ଅଛି। ତ କାଲିଠୁ ମୋର ଏକ୍ଜାମ୍ ବି ଷ୍ଟାର୍ଟ। ପାଠ ପଢ଼ା ତ ଜମା ନାହିଁ, କ'ଣ ଦେବି ଏକ୍ଜାମ୍ କିଛି ବୁଝିପାରୁନି। ଏ ବୋଉଲୋ, ଏଇ କ'ଣ କରୁଛୁ ତୁ? ମୁଁ କଲେଜ ଚଷମା ମାନୁଛୁ ନା ମାନୁନି?
ହଁ।
ଚଷମା ମାନୁଛୁ?
ହଁ, ମାନିବନି ଆଉ କାହିଁକି?
ଝିଅ ପଟିବ ତୁ? ହଁ, ପଟିବ ଦି ତିନିଟା ପଟିବ।
ନା, ପଠେଇଦେ 2 ଅଣ୍ଡା ଖଣ୍ଡେ। ଗୋଟା ଦିଟା ତିନିଟା କ'ଣ ହବ?
2 ଘଣ୍ଟା କେତେ?
2 ଅଣ୍ଡା ହେଲେ 12ଟା, 8ଟା।
8ଟା, ଓ ମାଇ ଗଡ୍।
ଗଣ୍ଡା ଗଣ୍ଡାଏ 2 ଅଣ୍ଡା।
ହଁ, ଭଲ, 8ଟା ଯିବି, ବଢ଼ିଆ ମୋ ପାଇଁ। ଓ ମାଇ ଗଡ୍, ମୋ ବୋଉ କହିଲା ମାନେ ରେଡ଼ି। ତ ଗାଇସ୍, ଆଜି ମୋ ସାଙ୍ଗ ବିଲ୍ଲୁର ବର୍ଥଡେ, ଆଜି ଅଜୟର ଜନ୍ମଦିନ। ତାକୁ କହିଦେଲୁ ହାପି ଗୋଟେ କହିଦେଲୁ।
Happy birthday to
Billu କହିଦେ।
Bilu, happy birthday to Bilu, happy birthday to
Billu. Billu, ତମକୁ ତ ମୁଁ ୱିଶ୍ କରିଦେଇଥିଲି କାଲି ରାତି 12ଟାରେ। ତ ଯଦି ଆମ ଭିଡ଼ିଓ ଦେଖୁଛୁ ତ ମୁଁ କହିଦେଉଛି, many many happy return of the day ମୋ ଭାଇ। ସେମିତି ସବୁବେଳେ ଖୁସିରେ ରହ, ଭଲରେ ରହ।
ଏଟା କେକ୍ ନେଇ ଦେଇଦେବୁ।
ଏବେ ଆଜି ଆମ ଭାଇବା ଏକ୍ଜାମ୍। ହଁ, କେକ୍ କାଟିବା। ମୁଁ ତ ତା ପାଇଁ ଗୋଟେ ସାର୍ଟ ଆଣିବି। ହୁଁ, ତାକୁ ଗୋଟେ ସାର୍ଟ ଆଣିବା ତା ପାଇଁ। ତ ଗାଇସ୍, ଅବିକା ମୁଁ ଯିବି କଲେଜ। କଲେଜ ଆସିଲା ବେଳକୁ କେଉଁଠି ଗୋଟେ ଭଲ ସାର୍ଟ ଗୋଟେ ଆଣିବା ତା ପାଇଁ, କାହିଁକିନା ସେ ମୋର ସବୁଥିରେ ସାଥ ଦେଇଛି ପୁରା ଛୋଟବେଳୁ ମୋ ସାଙ୍ଗ। ତା ପାଇଁ कुछ खास होना ज़रूरी है। तो चलो, हम जाते हैं खाने के लिए। ପଖାଳ ଭାତ କ'ଣ ଖାଇବି, ତାପରେ କଲେଜ ଯିବି, ତାପରେ ରେଡ଼ି। ଆରେ ଇଏ କ'ଣ ବୋଉ?
ତରଭୁଜ ଖାଇବୁ?
ତ ଗାଇସ୍, ଦେଖିପାରୁଥିବେ, ଇଏ ହଳଦିଆ ତରଭୁଜ ମୋ ପ୍ରଥମ ଥର ପାଇଁ ଦେଖୁଛି, ମୋ ନାନୀ ନେଇକି ଯାଇଛନ୍ତି।
ହଁ, ନାନୀ ଆଣିଥିଲା ପରା ତୋ ପାଇଁକା।
ମାନେ ଏଇଟା ଏମିତିଆ ତରଭୁଜ କ'ଣ?
ହେଲା।
ଏଇଟା କ'ଣ?
ଆଜିକାଲି କଳି ଯୁଗରେ ବାହାରୁଛି କେତେ ପ୍ରକାର, ତୁ କ'ଣ ଦେଖୁଛୁ ମ? ନୂଆକୁ ଛୁଆ ବାହାର କରୁଛୁ। ହଁ।
ଏଇ ଭଗବାନେ!
ଭଗବାନଙ୍କୁ କାହିଁ ଡାକୁଛୁ? ଭଗବାନଙ୍କ କତିରେ କ'ଣ ନାହିଁ ଭୋଗ?
ମାନେ ହଳଦିଆ ତରଭୁଜ, ମାନିଗଲି ରେ ମାନିଗଲି। କଲେଜ ଯିବା ପୂର୍ବରୁ ଦେଖ, ମୁଁ ହଳଦିଆ ତରଭୁଜ ଦେଖିଲି।
ହଁ।
କିଏ କିଏ ଆକୁ ଏମିତି ଖାଇଛ ଟିକେ କମେଣ୍ଟ କରିଦେବ। ମୁଁ ଯାଉଛି ଏବେ ଟିକେ ଖାଇବି ତରଭୁଜ। ଚାଲ। ତ ଗାଇସ୍, ତ ମୁଁ ଆଜି ଆସି କଲେଜରେ ପହଞ୍ଚି ଯାଇଛି। ତ ବହୁତ ଦୁଃଖ ଲାଗୁଛି, ଆଉ 2-4 ଦିନ ପରେ ଆମ କଲେଜ ଲାଇଫ୍ ସରିଯିବ। ମୁଁ ତ ବହୁତ କଲେଜ ବହୁତ କମ୍ ଆସେ। ତମକୁ ସରିଯିବ, ମନ ଦୁଃଖ ହେଲାନି?
ଆଉ ବହୁତ ମନ ଦୁଃଖ ଲାଗୁଛି।
କାହିଁକିନା ଗୋଟେ ସାଙ୍ଗ ଥିଲୁ ନା, 5 ବର୍ଷ ହେଲାଣି ପୁରା ଗୋଟାଏ କଲେଜ ମିଶିକି ସବୁ ପଢିଛୁ, ତ ସବୁ ଅଲଗା ହେଇଛୁ।
କିନ୍ତୁ ଆର ଠିକ ନାହିଁ, କେତେବେଳେ କଲେଜ ଆସିବ କିନ୍ତୁ କେତେବେଳେ କଲେଜ ଆସିବ।
କଲେଜ ଆସିବନି।
ତୁ ନହେଲେ ଭଲ ପିଲା ଆଉ।
ଆଉ ଇଏ ତ ଆମ ରୋମିଓ ଭାଇ।
ଇଏ ତ ଆମ ରୋମିଓ ମାନେ। ତ ଗାଇସ୍, ବିଶ୍ୱାସ କରିବେନି, ଆମ କଲେଜର ଦିବାନା ପୁରା ସବୁ ଯିବା ଆ ପଛରେ ତ ମାନେ ଦିବାନା ପୁରା ଡକା ପୁରା।
ପୁରା ମିଛ।
ଆ ନାଁ ହଉଛି ସ୍ୱାଧୀନ, ଆ ନାଁ ହଉଛି ପଣ୍ଡା, ଆ ନାଁ ହଉଛି ଓମ୍ ତୁଷାର ପଣ୍ଡା। ମାନେ ବାମୁଣ ଘର ପିଲା ତ ଆମେ ତ ପଣ୍ଡା ଡାକୁ। ନାଇଁ, ସେମିତି ମଜାମସ୍ତି ଭାଇ, ଆମ ଲାଇଫରେ ଭାଇ ସବୁବେଳେ ମଜାମସ୍ତି କର ଭାଇ ସବୁ।
ଆଜି ଭାଇ ଦେବେ ଥଣ୍ଡା, ଭାଇଙ୍କ ତରଫରୁ ଆଜି ଥଣ୍ଡା।
ହେ ମତେ ମତେ ଡାକିକି ଆଇଲା ସ୍ୱାଧୀନ ଦବ ଆଉ ମାରନି ଧନ।
ଅଣ୍ଡାକୁ ଗୋଟେ ଗୋଟେ ଅଣ୍ଡା।
କଣ? ସେଦିନ
କଟକ ଯିବା, କଟକ ଯିବ, କଟକ ଯିବା ଚାଲ।
ଯାଇଥିଲୁ ଆମେ କଟକ ନା ଆମର।
କୋଉଦିନ ଯାଇଥିଲ? ଚାଲ, ଆଜି ଚାଲ କଟକ ବୁଲିବାକୁ ଯିବା। କଣ କହୁଛ? ହଁ, ଚାଲ ବୁଲିବାକୁ ଯିବା। କେତେ ଦିନ ହେଲା? ଆଜି କଲେଜ ଲାଷ୍ଟ ଦିନ।
ଲାଷ୍ଟ ଦିନ ନୁହଁ ଆଜି।
ଆଉ 2-4 ଦିନ।
2-4 ଦିନ ଆଉ ତାପରେ ଆଉ ଆମେ କଲେଜ ଆସିପାରିବୁନୁ। ଆଉ ଏମିତି ଏନ୍ଜୟମେଣ୍ଟ ନାହିଁ, ଏମିତି ସାଙ୍ଗସାଥି ନାହିଁ, ଏବେ ଆମକୁ ଭଲ ଲାଗୁନି କି କଲେଜ ଆମେ ରେଗୁଲାର ଆସୁନୁ। ଯଦି କଲେଜ ଆମର ସରିଯିବ, ତାପରେ ଆମକୁ ମନେ ପଡ଼ିବ ସେ ସବୁ କଥା କି ଆମେ କଲେଜ ଯାଉଥିଲୁ, ଟିକେ ଆମର ଟାଇମ୍ ପାସ୍ ହେଇଯାଉଥିଲା।
ସତ ସେ ସବୁ ଆମର ଆଜି ଭାଇବା ଏକ୍ଜାମ୍ ଅଛି ତ।
ଏକ୍ଜାମଟା ଦେବା, ପୁଣି କାଲି ସେମିଷ୍ଟାର। 4 ଦିନ ସରିଲା ପରେ ସରିଲା, କଲେଜ ଲାଇଫ୍ ପୁରା ଗଲା। ତାପରେ ସବୁ ଅଲଗା ହେଇଯିବ।
କଲେଜ ଆମେ ତ ଜାଣିନୁ ଆମର କେବେ ସରିଗଲା କଲେଜ।
ନା, ସବୁ ଅଲଗା, କିନ୍ତୁ ଆମେ ଅଲଗା। ଆମର ବୁଢ଼ା ଯାଏଁ ଯିବ ନା ବୁଢ଼ା ଯିବନି।
ଆମେ କଲେଜ ଯେତେ ଏନ୍ଜୟ କରିନୁ, ବାହାରେ ସେତେ ଏନ୍ଜୟ।
ଆମେ ବାହାର ସହିତ ଏନ୍ଜୟ। ଦେଖିବା, ଯାହା ଲାଇଫରେ ଥିବ ସେୟା ହବ। ତ ଚାଲ, ଆମେ ଏକ୍ଜାମ ତମ ଘରକୁ ଯିବ ନା?
ହଁ, ମୋର ତ କାଲି ଅଛି, ତ ଆଜି ଖାଲି।
ନେଇଗଲ ଆଡ଼ମିଟ୍ କାର୍ଡ଼ ନେଇଗଲ?
ଆଡ଼ମିଟ୍ କାର୍ଡ଼ ଦିଆ ହେଇନି, କାଲି ପରଦିନ ଦିଆଯିବ।
ଏକ୍ଜାମ ବା ପରଦିନ, କାଲି?
କାଲି ଯୋଉଟା ଅଛି ସେଇଟା ପ୍ରୋଜେକ୍ଟ ପେପରଟା।
ଆମର ତାହେଲେ ନାଇଁ ଗଲେ ଆମର।
ତମର ପ୍ରୋଜେକ୍ଟ ସରିଯିବ ମାନେ କାଲି ନଥିବ ତମର।
ଓହୋ, ଆଚ୍ଛା।
ହଁ।
ତ ଚାଲ ହେଲା, ମୁଁ ଯାଉଛି ସେପଟେ ଏକ୍ଜାମ ଦେବାକୁ, ଆମ ପିଲା ପଳେଇଲେଣି ହେଲା।
ଠିକ୍ ଅଛି।
ଟାଟା।
ମୁଁ ବି ଯାଉଛି ଘରକୁ, ଟାଟା।
ଟାଟା। ତେଣୁ ଗାଇସ୍, ମୋର ଗୋଟେ ପ୍ରିୟ ସାଙ୍ଗ କତିକି ପଳେଇ ଯାଇଛି ତ ମତଲବ
ହସ ମାରିଲା, ର ର ର, ଆଉଥରେ ଆଉଥରେ, କାଟ କାଟ।
ହଁ। ମାନେ ଇଏ ଏମିତି, ମାନେ ଇଏ ଝିଅ ନୁହଁ, ଇଏ ମୋ ସହିତ ପୁଅ ସାଙ୍ଗ ମୋର ଇଏ। ଆରେ ସତରେ ଇଏ ମୋ ପୁଅ ସାଙ୍ଗଟା। ଏ ବର୍ଷା, ଇଏ ମୋ ପୁଅ ସାଙ୍ଗ ନୁହଁ ହେଲା। ତ ଇଏ ହେଉଛନ୍ତି ମୋ କଲେଜର ସାଙ୍ଗ। ଆଉ 4 ଦିନ ପରେ ସରିଯିବ, ଦୁଃଖଟା ଲାଗୁଥିଲା ନା? ଏଇଠି କହୁନୁ।
ବହୁତ ଦୁଃଖ ଲାଗୁଛି।
ହଁ, ଦୁଃଖ ଲାଗୁଛି। ଆଖିରେ ଲୁହ ପୋଛୁନୁ, ଲୁହ ପୋଛୁ। ଏ ଦେଖିପାରୁଥିବେ, ମତଲବ କାନ୍ଦୁଛି ପିଲାଟା। ଛାଡ଼, କଲେଜଟା ସରିଯିବ, ପୁଣି ଆ ବାହାଘର ଅଛି, ଆଉ ନିହାତି 5-6 ମାସ ପରେ ଅଛି, ମୋତେ ଯିବାକୁ ପଡ଼ିବ। ଏ ଆ ବାହାଘରଟା କେବେ କିରେ? ଏ ବର୍ଷା, ଓଇ, ଆବେ ଆ ବାହାଘରଟା କେବେ? ଏ ମତେ
ଭାଇ, ଆସନ୍ତାକାଲି ବାହା ହେବାକୁ ଯାଉଛି, ତ ଆପଣ ଜଲ୍ଦି ଆସିବେ ହେଲା। ଠିକ୍ ଜାଗା ଲୋକେସନ୍ ଆପଣ ସେଣ୍ଡ କରିଦେବେ।
ଆସନ୍ତା କାଲି ମନ୍ଦିର ବାହାଘର, ମାନେ ଗୋଟେ ପୁଅକୁ ଭଲ ପାଇବା ହେଇଯାଇଛି।
କେତେ ଭଲ ପାଇ।
ମନ୍ଦିର ଖାଲି ବାହାଘର ହବ ଆଉ। ନାଇଁ, ସେମିତି କିଛି ନାହିଁ, ବାସ୍ ମଜା। ଆଉ ଟିକେ ଫିକ୍ଚର ପାଇଁ ଗୁଣ ଅଛି, ଆଉ ଭଲ ପିଲାଟା, ଟିକେ ଗୁଣ ଅଛି ଆଉ।
ଖାଇଦଉଛୁ।
ଛୋଟ ଛୁଆ ଗାଁ ନା ଭଲ ନୁହଁ।
ଇଏ ବି ଭଲ ପିଲା, କିନ୍ତୁ ତାର ବି ଟିକେ ଦୋଷ ରହୁଛି। ନାଇଁ, ଆମ ସମସ୍ତଙ୍କର ହିଁ ଦୋଷ ରହିଛି କିଛି ନା କିଛି। ଆଉ ଆମ ଦୋଷ ରହିବାର କାରଣ ହେଉଛି ମ୍ୟାଡ଼ାମ।
ଏମାନେ ହେଉଛନ୍ତି ଟ୍ରାଫିକ୍ ପୋଲିସରେ ଅଛନ୍ତି, ମତଲବ ଟ୍ରେନିଂ ଚାଲିଛି। ଆଉ ମାନେ ଆଉ 6 ମାସ ପରେ ଚାକିରି ହେଇଯିବ। ମାନେ କ'ଣ କହିବି।
ଆଉ ଆମ ଦୋଷର କାରଣ ହେଉଛନ୍ତି ଏଇ ମ୍ୟାଡ଼ାମ। ଟିକେ ତା ହାତ ହାଇ କରନ୍ତୁ।
ବର୍ଷା ମ୍ୟାଡ଼ାମ, ହାଇ କରନ୍ତୁ। ଏଇ କ'ଣ ଆଟିଟ୍ୟୁଡ୍ କ'ଣ ଦେଖୁଛୁ?
ଆଟିଟ୍ୟୁଡ୍ କଣ ଦେଖିବେ? ଲେଖୁଛି। ଆଉ ଇଏ
ତ ଇଏ ଆମ କଲେଜର ସେକ୍ସି ସେକ୍ସି ରହିବ।
ମ୍ୟାଡ଼ାମ। ସେକ୍ସି।
ମାନେ ସବୁ ଝିଅ ପିଲାଙ୍କର ଦିବାନା।
ହଁ, ମାନେ ପ୍ରତ୍ୟେକ ଝିଅ ଦିବାନା, ସେଥିପାଇଁ କାଖ ଦେଖୁନାହାନ୍ତି।
ମାନେ ମୁଁ ଏ ବେଜିତ। ତ ଚାଲ, ବିକା ଭାଇ ଏକ୍ଜାମ୍ ଅଛି, ଏକ୍ଜାମ୍ ଦବା। ତ ମୁଁ କହେ, ଆ ନାଁ ହେଉଛି ଲିସା, ତା ନାଁ ହେଉଛି ବର୍ଷା, ଆ ନାଁ ହେଉଛି ଜଗନ, ଆଉ ତା ନାଁ ହେଉଛି ଝିଅଟା, ସେ ଝିଅଟା। ତା ନାଁ କ'ଣ? ତା ନାଁ ବର୍ଷା, ତମ ନାଁ ରାଜକୁମାର। ତା ନାଁ ରାଜଲକ୍ଷ୍ମୀ। ମୁଁ ତ କଲେଜ ଅଧା ଦିନ ଆସେନି, ସେଥିପାଇଁ କାହା ନାଁ ମନେ ନାହିଁ।
ଆମକୁ କେମିତି ଚିହ୍ନିଲେ ଆପଣ?
ଜାଣିଛି, ଆମ କଲେଜ ସବୁଠୁ ବାଳୁଙ୍ଗା ଟୋକା ଇଏ।
अच्छा, ठीक है, समझ गया।
ଏ ଦଣ୍ଡା ବାଳୁଙ୍ଗା। ଗାଇସ୍, କେହି ପାଠ ପଢ଼ିକି ଆସିନାହାନ୍ତି, କାହା ମୁଣ୍ଡରେ କ'ଣ ପଶୁନି, କିଛି ପଶୁନି। ଖାଲି ଏଇ ପିଲାଟା ପଢ଼ିଛି, ଆଉ ଏ ଦୁଇଟା ଟୋକା କୋଉ କାମକୁ ନୁହଁ।
ଇଏ ପୁରା ନର୍ଭସ୍ ଅଛନ୍ତି ଏବେ। ଇଏ ହିଁ ଯିବେ, ତାଙ୍କର ଦରକାର ଅଛି।
ତ ଆମେ କଲେଜରୁ ଗଲାବେଳକୁ ଟିକେ ବଡ଼ ଦହିବରା ଟିକେ ଖାଇବାକୁ ଆସିଗଲୁ ମଉସା କତିକି। ନାଇଁ, ସେମିତି କିଛି ନାହିଁ, ପଇସାଟା ଆଜି ଲିସା ଦବ, ନହେଲେ ବର୍ଷା ଦବ। ହଁ, ଯିଏ ଯେମିତି ଭଲ ଲାଗିବ ଦିଅ ଆଉ। ତ ଗାଇସ୍, ମୁଁ କଲେଜରୁ ସବୁ ଏକ୍ଜାମ୍ ଫେକ୍ଜାମ୍ ଦେଇ ଦେଇ ଆସିଗଲି। ତ ଏବେ ସନ୍ଧ୍ୟାବେଳେ ଧଣ୍ଡୁ ଆସିଯାଇଛି ଆମ ଘରକୁ, କାହିଁକି ନା ଆଜି ଅଜୟର ବର୍ଥଡେ ଅଛି। ତ ତା ବର୍ଥଡେରେ କିଛି ସ୍ପେଶାଲ କରିବା ଟିକେ, ସେ ଯେମିତି
ଆଉ ଗୋଟେ ସବୁଠୁ ବଡ଼ ସରପ୍ରାଇଜ ହଉଛି କାଲିକା vlog।
କାଲି କାଲିକା ବ୍ଲଗରେ ଗୋଟେ ବଡ଼ ସରପ୍ରାଇଜ ଅଛି, ପୁରା ହେଭି ବଡ଼ ସରପ୍ରାଇଜ। ଆପଣମାନେ କାଲିକା ବ୍ଲଗ ନିଶ୍ଚୟ ନିଶ୍ଚୟ ଦେଖିବେ ନିଶ୍ଚିନ୍ତ। ତ ଗାଇଜ, ଆଜି
ଆଉ ଗୋଟେ ସରପ୍ରାଇଜ ମୁଁ ଏଠି ଖୋଲି ଦଉଛି।
ଆଜି ଅଜୟ ଭାଇର ବର୍ଥଡେ ଅଛି। ହଁ, ଏଇଟା ଅଛି, ତାର ଅଛି, ସବୁ ଭିଡ଼ିଓ ଆସିଯିବ, ବହୁତ ଜଲ୍ଦି ଆସିଯିବ। ତ ଗାଇସ୍, ଆଜି ଆମ ଭାଇ ଅଜୟର ବର୍ଥଡେ ଅଛି, ତା ପାଇଁ ଯିବ ଗୋଟେ ଡ୍ରେସ୍ ଆଣିବା, କେକ୍ ଫେକ୍ ଆଣିବା, ତାପରେ ଦେଖିବା କ'ଣ କ'ଣ ଆଣୁଛି, ମୁଁ ସବୁ ଭିଡ଼ିଓ ଦେଖିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଚାଲ। ତ ଗାଇସ୍, ଆମର ଅଜୟ ପାଇଁ ଏଇ ସାର୍ଟଟା ସିଲେକ୍ଟ ହେଲା। ତ ଦେଖିବା ତାକୁ ଏଇଟା ମାନୁଛି ନା ନା ମାନିବନି। ଧରିଲୁ, ଧର, ମାନିବ ଏଇଟା?
ହଁ, ମାନିବ।
ଏଇ ସାର୍ଟଟା ନେଇଛୁ, ଦେଖିବା ମାନୁଛି। ମୋତେ ଲାଗୁଛି ତ ମାନିବ, ଭଲ ଲାଗିବ।
ତ ଦେଖିବା ତା ମନ ପସନ୍ଦ ହଉଛି ନା ହଉନି ତା ବର୍ଥଡେରେ। ତ ଆମ ଦ୍ୱାରା ଯେତିକି ହଉଛି ସେତିକି ଦେଖିବା।
ଚଏସଟା ମୁଁ କରିଛି।
ଆଉ ଚାଲ, ଆଉ ଗୋଟେ କେକ୍ ନେବା, ଆଉ ତାର 10K ବି ଅଛି, ତାର ଦେଖି ସେଲିବ୍ରେସନ୍ କରିଦେବା, ଦେଖିବା କ'ଣ ହଉଛି। ଆଉ ଏଇଟା ତାର ପ୍ୟାକିଂ ହେଲା। ଚାଲ, କେକ୍ ଫେକ୍ ନେବା, ସେଇଆଡ଼େ ଯିବା। ଆଉ ଚାଲ, ତ ଆମ ଅଜୟ ପାଇଁ ପୁରା କେକ୍ ରେଡ଼ି। ରେଡ଼ି ତ କେକ୍ ଭଲ ଲାଗିବ?
ରେଡ଼ି।
ଏଇଠି ନାଁ ଲେଖା ହବ ଅଜୟ ନା ବିଲୁ ଲେଖିବା?
ବିଲୁ।
ହଁ।
ବିଲୁ, ବିଲୁ।
ବିଲୁ ଲେଖିବା ତା ନାଁ। ତ ଏମିତି କିଛି କେକ୍ ନେଇଛୁ, ତା ପାଇଁ ଡ୍ରେସ୍ ଆଉ ତା ପାଇଁ ଫୁଟା ଫୁଟି ଜିନିଷ ଯିବ ସବୁ। ଆଉ
ତାର ଗୋଟେ ତାର 10K followers ହେଇଯାଇଛି, ତ ସେଟା ବି ଏକାଥରେ ଡବଲ ସେଲିବ୍ରେସନ ହେଇଯିବ ତାର।
ଏଇଟା ନେଇଯିବ। ଆଉ ଆମ ଦ୍ୱାରା ଯାହା ହବ ନବା। ଆଉ ବିଲୁ ଡନ୍, BILU, Bilu Don. ଆମର ବିଲୁ ଡନ୍ର ନାଁ ଲେଖା ହବ। ବିଟା ଆଉ ଡନ୍ଟା ଟିକେ ଅଲଗା ଇଏ ରଖିବ, ମାନେ ଅଲଗା କଲର।
ରେଡ୍ ହବ, ଆରେ ଦେଖାଯିବନି, ବ୍ଲାକ୍ ହେଇଯିବ। ତାପରେ କରିଦେବା ରେଡ୍।
ଆଉ ଟିକେ ଡନ୍ଟା ଟିକେ ଭଲ ଲାଗେ, ଷ୍ଟାଇଲ୍ କରିବା ନା ଆମ ଟୋକାର। ତ ଗାଇସ୍, ଆମେ ଅଜୟ ଭାଇ କତିରେ ଆସି ପହଞ୍ଚିଗଲୁ। ଆବେ ଧଣ୍ଡୁ। ତ ଅଜୟ ଭାଇ, happy birthday, happy birthday, congratulation ସବୁଆଡ଼ୁ। ତାର 10K ବି ହେଇଛି ଅଜୟ ଭାଇଙ୍କର। କ'ଣ ଦୁର୍ବଳ ଧଡ଼ ଧଡ଼ ହେଲାଣି।
କଣ କରିବା, ଟେନସନ ପ୍ରବଳ।
ଟେନସନ୍, ମଣିଷ ଜୀବନ ଟେନସନ୍ ସତରେ। ମାନେ ଏମିତି ଟେନସନ୍ ଯେ ମଣିଷ ବୋଧେ ମରିବା ପାଇଁ ବି ବାଟ ନାହିଁ। ତ ଆମ ଭାଇକା ଆଜି ବର୍ଥଡେ, ତ ଚାଲ ଭାଇ, କେକ୍ ଫେକ୍ କଟା ହବ, ଧୂଆଁ ହବ। ତା ପାଇଁ ବି ଆସିଛି ସବୁ ଜିନିଷ ପତ୍ର, ଲାଇଟ୍ ଫାଇଟ୍ ହେଇଛି, ମାନେ ଲାଇଟ୍ର ବି କିଛି ଅସୁବିଧା ନାହିଁ।
ପୁରା ଏବେ ଦେଖାଯାଉଛି ଗୋରା।
ହଁ, ମାନେ ଅଲଗା ପ୍ରକାର ସେକ୍ସି। ତମ ସାର୍ଟଟା ଟିକେ ପିନ୍ଧିଦିଅ, ସାର୍ଟଟା ଟିକେ ପିନ୍ଧିଲ, ଦେଖିବା କେମିତି ଲାଗୁଛି। ଭଲ ଲାଗିବ ନା ଭଲ ଲାଗିବନି? ଆଣ୍ଟି, ତମର ଆଜି ତମ କୁଳ ନନ୍ଦନ ଜନ୍ମଦିନ। ଆଜି ମିଠା ମିଠା ଦେଲାନି କଣ? ମିଠା ଦେଲାନି କଣ ପାଇଁ?
ମିଠା ମିଠା ମୁଁ କଣ, ତମେ ତମର ସାଙ୍ଗମାନେ କାଟୁଛ।
ଆଉ ଖାଇବ ମିଠା?
ଖାଇବ ଆଉ କଣ।
ଅଜୟ କୁଆଡ଼େ ଗଲା? ସେ ଧଣ୍ଡୁ କୁଆଡ଼େ? ଧଣ୍ଡୁ ବି କୁଆଡ଼େ ପଳେଇଲେଣି। ତ ଅଜୟ ଭାଇ ଆସୁ, ସେ କଣ ଧୁଆ ଧୁଇ ହବା ଯାଇଛି, ତାପରେ କେକ୍ ଫେକ୍ କଟା ହବ। ଆଉ ସେ କୁଆଡ଼େ ଗଲା? ଏ ସତ ଭଲ ଲାଗୁଛି ନା ଭଲ ଲାଗୁନି? ଆଁ? ଯଦି ତା ମନ ଦୁଃଖ ଯଦି ଆଉ ଥିବ। ଆଜି ଦିନ ସାରା ଆସେ ନା, ଆସିଲାନି କେହି। ତୋ ମନ ଟିକେ ଖୁସି ବି ନାହିଁ।
ତୁ ହଁ, ଖୁସି ନାହିଁ ଆଉ କେମିତି ହବ?
ହଁ?
ମୁଁ ଜାଣିଛି ଯେ ତୁ ନଥିଲୁ କିଏ ନଥିଲୁ।
ହଁ। ଧନ ନଥିଲା, ଆଇଲା ଖରା। ମୁଁ ବା ଏକ୍ଜାମ ବା ଚାଲିଛି। ତୁ ଗୋଟେ ମାଗିଲୁ, ମୁଁ ଗୋଟେ ପଳେଇଲୁ ବା ପୁରା କଣ।
ତାକୁ ସେମିତି ନର୍ମାଲି ଇଏ କଲି।
ଆଉ କଣ କରିବା? ତ ଦେଖିପାରୁଥିବେ ଆଜି ଅଜୟ ଭାଇଙ୍କର 10K, ତାଙ୍କର 10K ର ବି କାମ ଚାଲିଛି। ଗୋଟେ ଉପର, ହଁ, ରେଡି। 10K ଲେଖା ହବ ଆଜି, ଘୋଙ୍ଗା ହବ ଗୋଟେ। ଫୁଟିବ ନା ଫୁଟିବନି? ହବ, ହବ ନା? ଆଉ 10K ଫୁଟିବ, ହବନି?
ଯାହା ହଉ, ମାନେ 10K ର ଏପର୍ଯ୍ୟନ୍ତ ସେଲିବ୍ରେସନ ହେଇନଥିଲା, 2 ଦିନ ହେଇଗଲାଣି। 10K complete ହେଇଥିଲା, 10K ର ହେଇନଥିଲା, ତ ଆଜି ହେଇଯାଉଛି ଏକା ସାଙ୍ଗେ।
ଆଜି ଏକା ସାଙ୍ଗେ ହେଇଯାଉଛି। ଆଉ ଦେଖିପାରୁଥିବେ, ଏଇ ଆମର ଭାଇଙ୍କର ରେଡି।
କେମିତି ଦେଖାଯାଉଛି କମେଣ୍ଟରେ ଜଣାନ୍ତୁ।
ହଁ, ତ ପ୍ଲିଜ।
ଆପଣମାନେ ଯଦି ଦେଖିବେ, ଯଦି କେକ୍ ରେ କଣ ଲେଖା ହେଇଛି, ତ ଆପଣ ଡରିଯିବେ।
ଡରିଯିବେ କେକ୍ କଣ ଦେଖିଥିବେ ତ ଆପଣମାନେ। ତ ପ୍ଲିଜ ମୋ ଭାଇକୁ ସମସ୍ତେ ହାପି ବର୍ଥଡେ ୱିଶ୍ କରିଦେବେ, କାହିଁକିନା ମୋ ଭାଇର ଆଜି ବର୍ଥଡେ। ଆଉ କଂଗ୍ରାଚୁଲେସନ୍ ବି କହିଦେବେ, କାହିଁକିନା ତାର 10K ହେଇଯାଇଛି କାଲି ପରଦିନ।
କେକ୍ ରେ ଟିକେ ୟାର ରିଆକ୍ସନ ଦେଖିବା କଣ ଲେଖା ହେଇଛି ଏ ଭାଇ।
ଦେଖିପାରୁଥିବେ ଆମର କେକ୍। କଣ କରିବା ଭାଇ, ଯଦି ଲାଗୁଥିବ ଲାଗୁଥିବ, ଆଉ କଣ କରିବା?
ଲେଖା ହେଇଛି ଟିକେ ବଡ଼।
ବିଲୁ ଡନ୍, ବିଲୁ ଡନ୍ ଆମର ବିଲୁ ଖୁସି। ମାନେ ଡ୍ରେସ୍ ହବ ତ ଠିକ ଠାକ?
ହଁ।
ସତରେ ତ? ଓକେ, ରେଡି? ରେଡି। ଆଉ ତ ଚାଲ କେକ୍ କାଟିବା। ଆଉ କେହି ନାହାନ୍ତି, ଆମେ ତିନି ଜଣ କାଟିବା, ଆଉ କଣ କରିବା?
ସାଙ୍ଗେ ସାଙ୍ଗେ ହେଇଗଲା ଦୁର୍ଘଟଣା।
ଦେଖିବା ଫାଇନାଲ ମତେ ଗିଫ୍ଟ ମିଳିଛି, ମୁଁ ଆକୁ ଭାଙ୍ଗେ କି ଯାହା କରୁଛି କର।
ନାଇଁ, ଭାଙ୍ଗିବୁ କାହିଁକି?
ଆଉ ଆରେ ବିକୁ, ବିକୁ ଆସିନି।
ତା ଦେହରେ କେତେ ଟଙ୍କା ଜିନିଷ ଆଧାର କାର୍ଡ କଥା ନାହିଁ।
ଭାଇ ପାଇଁ 17 ଗୋଟେ ଆଣିଥିଲି।
ଦେଖିବା ତ ଫାଇନାଲ।
ଆମ ଭାଇ 17 ପ୍ରୋ ମ୍ୟାକ୍ସ। ଏଇ ଶୁଣ, ଦେଖିପାରୁଥିବେ ଟୋକା ସବୁ ଧୂଆଁ କରିବେ ଭାଇ ଅଜୟ ଭାଇଙ୍କର।
ତ ପ୍ରଥମ ହେଲା ଏଇଟା ଆଣିଛି ମୋ କିଶନ ଭାଇ ଢଣ୍ଡୁ। ଆଉ ତାପରେ ଏଠି କେକ୍ ବି ରହିଛି, ଏଠି ଲେଖା ହେଇଛି ବିଲୁଡନ୍। ଏଠି 10K ର ବି ସେଲିବ୍ରେସନ ପାଇଁ କିଶନ ଢଣ୍ଡୁ ପ୍ରିପାରେସନ କରିଦେଇଛନ୍ତି।
ଆଜି ହଉଛି ମୋ ସାଙ୍ଗର ବାହାଘର।
ଆବେ ତାଙ୍କ ବାହାଘର ନୁହଁ, ମୋ ବାର୍ଥଡେ ଆଜି।
ଏଇ sorry, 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 sorry guys, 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 ଆଜି ମୋ ସାଙ୍ଗର ବର୍ଥଡେ। ହାପି ବର୍ଥଡେ ଭାଇ। ଆମ ବିଲୁ ଭାଇଙ୍କର ତ ପୁରା କେକ୍ ଫେକ୍ ଅଲଗା ପୁରା ସେଲିବ୍ରେସନ ସରିଲା। କଣ? ହଁ, ଇନଷ୍ଟାଗ୍ରାମରେ ବି ଦେଖିବାକୁ ଭୁଲିବେନି, ଇନଷ୍ଟାଗ୍ରାମ ପାଇଁ ବି ହେଇଯାଇଛି, ତ ଭିଡ଼ିଓ ହେଇଛି। ଜଗନ, ଏଇ ଏଇ ରେଡି ଖୁସି।
ଆଁ?
ଛେନାପୋଡ଼ ଆଉ ଅଧ କିଲୋ ମିଳିଥିଲେ ଖୁସି ହେଇଥାନ୍ତି।
ଛେନାପୋଡ଼ ଖାଇବା ପିଇବା ଯାଉନ ଆଉ ଖାଉ।
ଅଧ କିଲୋ ଘରକୁ ନେଇ ଯାଇଥାନ୍ତି, ଆଉ ଘରେ ବସି ଖାଇଥାନ୍ତି।
ଛେନାପୋଡ଼ ଘର ଖାଇଥାନ୍ତା। ତ ଅଜୟ ଭାଇ, ତମେ ଏମିତି ବହୁତ ଆଗକୁ ମାଡ଼ି ଚାଲ, ବହୁତ ବହୁତ
ବହୁତ ଖୁସି ଲାଗିଲା। ଏକାଥରେ ବାର୍ଥଡେର 10Kର ଦିଟାଙ୍କର ସେଲିବ୍ରେସନ ହେଇଗଲା।
ଓ ମାଇ ଗଡ୍, ରେଡି ରେଡି। ତମେ ସେମିତି ଆଗକୁ ମାଡ଼ି ଚାଲ ଆଉ ଜୀବନରେ ବହୁତ ସକ୍ସେସ୍ ହୁଅ।
ଆମ ବୋଉ ବି ସକ୍ସେସ୍, ବହୁତ ଆଗକୁ ଯିବେ। ଆମେ ବି ତାଙ୍କ ପଛରେ ସବୁବେଳେ ଅଛୁ।
ଚାଲିଶ ତ କୋଉ ଯାଏଁ ଯାଉ ଦେଖାଯିବ ଆଉ।
ବହୁତ ଆଗକୁ ନେଇଯିବେ ତାଙ୍କୁ।
ତ ଚାଲ ଅବିକା ଘରକୁ ଯିବା। ତ ଗାଇସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଅବିକା ରାତି 10ଟା ହେଇଗଲାଣି। ତ ଆଉ ବ୍ଲଗ୍ ଡେରି ଯାଇ କଲେ ତ ବହୁତ ଡେରି ହେଇଯିବ।
ଚପଲ ମାରିବେ।
ପୁଣି ବୋଉ ଜାଣିଲେ ତ ଭାଇ ଅସୁବିଧା ହେଇଯିବ, ମାଡ଼ଗୋଳ ହେଇଯିବ ଘରେ। ତ ସେଥିପାଇଁ ତ ଗାଇସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, good night.